ନମସ୍କାର ବନ୍ଧୁମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳର ନ୍ୟୁଜ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀ ଡକ୍ଟର ରମେଶ ଓରାମ ଆଜି ରାଜ୍ୟ ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଗତ ବର୍ଷ ରାଜ୍ୟ ପାଇଁ 1,01,01,001 କୋଟି ଟଙ୍କା ବଜେଟ୍ ଉପସ୍ଥାପନା କରାଯାଇଥିବା ବେଳେ ଚଳିତ ବର୍ଷ ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି କ୍ରମରେ ଅର୍ଥମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଅନେକ ଗୁଡ଼ିଏ ନୂଆ ଯୋଜନା ପାଇଁ ବ୍ୟୟ ବରାଦ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଝାଡ଼ଖଣ୍ଡ ବଜେଟରେ କ'ଣ ରହିଛି ନୂଆ ଯୋଜନା। ଚଳିତ ବଜେଟରେ ହେମନ୍ତ ସୋରେନ ସରକାର ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ପୁଣିଥରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ ସରକାର 700 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ଏହାସହ ଝାଡ଼ଖଣ୍ଡ ଦୁମୁକା ଓ ବୋକାରୋ ପାଇଁ ବିମାନ ସେବା ଆରମ୍ଭ କରିବା ଘୋଷଣା କରିଛନ୍ତି ସୋରେନ ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସୃଜନ ଯୋଜନାରେ ରାଜ୍ୟରେ ଥିବା ବେରୋଜଗାରୀ ଯୁବକ ଯୁବତୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ସେମାନଙ୍କ ଦକ୍ଷତା ବିକାଶ ପ୍ରଶିକ୍ଷଣ ପାଇଁ ସରକାର ଉଦାରତା ଦେଖାଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି କି ସେମାନେ ପ୍ରଶିକ୍ଷଣ ନେଇ ସାରିବା ପରେ ଚାକିରି ନ ମିଳିବ, ତେବେ ସେମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେହି ସମାନ କ୍ଷେତ୍ରରେ ମହିଳା ଓ ଦିବ୍ୟାଙ୍ଗଙ୍କୁ ପ୍ରତି ମାସ 1500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ସବୁ ହସ୍ପିଟାଲରେ ଲାଗୁ ହେବ ବାୟୋମେଟ୍ରିକ୍ ବ୍ୟବସ୍ଥା। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀ ଉପଯୁକ୍ତ ଚିକିତ୍ସା ପାଇବା ନିମନ୍ତେ ଅନେକ ବ୍ୟବସ୍ଥା ଲାଗୁ କରିଛନ୍ତି। 2023-24 ବଜେଟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ 16,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏହା ଗତ ବଜେଟ୍ ତୁଳନାରେ 27% ଅଧିକ ଏବଂ 2017-18 ବଜେଟ୍ ତୁଳନାରେ ପ୍ରାୟ 3 ଗୁଣ, ଯାହା ରାଜ୍ୟର ସାମଗ୍ରିକ ବଜେଟ୍ ଏହା 7%। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସ୍ୱାସ୍ଥ୍ୟ ସଚିବ ଶଳିନୀ ପଣ୍ଡିତ। ସୂଚନା ଅନୁସାରେ 2023-24 ଆର୍ଥିକ ବର୍ଷରୁ ପାଇଲଟ ପ୍ରକଳ୍ପ ଆଧାରରେ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡ଼ିକାଲ କଲେଜ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ କାର୍ଯ୍ୟ କରାଯିବ। ପରବର୍ତ୍ତୀ ସମୟରେ ପିଏଚସି, ସିଏଚସିରେ ମଧ୍ୟ ଲାଗୁ ହେବ ବାୟୋମେଟ୍ରିକ୍ ବ୍ୟବସ୍ଥା। ଏଣିକି ଅନ୍ୟପଟେ ଆଉ 30 ମିନିଟରେ ନୁହେଁ, 20 ମିନିଟ୍ ଭିତରେ ରୋଗୀଙ୍କ ପାଖରେ ପହଞ୍ଚିବ 108 ଆମ୍ବୁଲାନ୍ସ। ଏଥିପାଇଁ 2023-24ରେ 2108 ଯୋଡ଼ି ହେବ 236ଟି ନୂଆ ଆମ୍ବୁଲାନ୍ସ। ଏଥିପାଇଁ ବଜେଟରେ 250 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଞ୍ଚଟି ସହରରେ ହେବ ପ୍ରବେଶିକା ପରୀକ୍ଷା। ଦିନକୁ ଦିନ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତାର ହାର କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ସ୍ୱରୂପ ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ରେନିଂ ପ୍ରଦାନ କରାଯିବ। ଏଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିସହିତ ଗତ ଫେବୃଆରୀ ମାସରେ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ ହୋଲି ପୂର୍ବରୁ ଏହି ଏକ ବୈଠକ ଡାକିଛନ୍ତି। ଏଥିରେ ଆସନ୍ତା କିଛି ମାସ ମଧ୍ୟରେ ଆସୁଥିବା ହୋଲି, ସାବ-ଇ-ବାରାତ, ରାମାଜାନ, ନବରାତ, ଚୈତ୍ର ନବରାତ୍ରି, ରାମନବମୀ ଇତ୍ୟାଦି ପର୍ବକୁ କିଭଳି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ ତା ଉପରେ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯୋଗୀ ସରକାର ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଉକ୍ତ ବୈଠକରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଦିଆଯାଇଥିଲା। ସିଏମ୍ ଯୋଗୀ କହିଛନ୍ତି ଯେ ଆଗାମୀ କିଛି ମାସ ମଧ୍ୟରେ ପର୍ବପର୍ବାଣୀ ହେତୁ ଅନେକ ସ୍ଥାନରେ ମେଳା ଇତ୍ୟାଦି ଶୁଭାରମ୍ଭ ଆୟୋଜିତ ହେବ, କିନ୍ତୁ ଉତ୍ସାହ ମଧ୍ୟରେ ଏଥର ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମ୍ବେଦନଶୀଳ ଅଟେ। ସେ କହିଛନ୍ତି, ଆମକୁ ନିରନ୍ତର ସଜାଗ ରହିବାକୁ ପଡ଼ିବ। ଗତବର୍ଷ ଭଳି ଚଳିତ ଥର ମଧ୍ୟ ରାଜ୍ୟରେ ଶାନ୍ତି ଓ ଆନ୍ତରିକ ପରିବେଶରେ ବଜାୟ ରଖିବାକୁ ପଡ଼ିବ ବୋଲି ସେ କହିଥିଲେ। ସେ କହିଛନ୍ତି, ପରବ ସମୟରେ ସରକାର ସମସ୍ତ ଆବଶ୍ୟକୀୟ ସୁବିଧା ଉପଲବ୍ଧ କରାଇବା ଉଚିତ। ଧାର୍ମିକ ପରମ୍ପରା ବିଶ୍ୱାସକୁ ସମ୍ମାନ ଦିଅ, କିନ୍ତୁ ଅରାଜକତା ଗ୍ରହଣ କରାଯିବ ନାହିଁ। ଆୟୋଜକମାନଙ୍କୁ ଅନୁମତି ଦେବା ପୂର୍ବରୁ ଶାନ୍ତି ଏବଂ ସୁନିଶ୍ଚିତ କରିବା ପାଇଁ ସେମାନଙ୍କଠାରୁ ଏକ ଆଫିଡେଭିଟ୍ ନିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସୁନା କେତେ? ଗତ କିଛି ଦିନ ତଳେ ସୁନା ଓ ରୂପା ରେକର୍ଡ ହାରରେ ପହଞ୍ଚିବା ପରେ ଏହା ବର୍ତ୍ତମାନ କିଛି ଦିନ ହେବ ହ୍ରାସ ପାଇବାରେ ଲାଗିଛି। ଏବେ ପୁଣି ଥରେ ସୁନା ଓ ରୂପା ବୃଦ୍ଧି ପାଉଛି। ବିଶେଷଜ୍ଞମାନେ ମଧ୍ୟ ଆକଳନ କରିଛନ୍ତି ଯେ ଚଳିତ ବର୍ଷ ଦୀପାବଳି ସୁଦ୍ଧା 10 ଗ୍ରାମ ପ୍ରତି ସୁନା 65,000 ଟଙ୍କା ଏବଂ କିଲୋଗ୍ରାମରେ ରୂପା 80,000 ଟଙ୍କା ଛୁଇଁବ। ଯଦି ଆପଣ ଅତୀତରେ ସୁନା କିଣିବାକୁ ଯାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଏହାକୁ ବର୍ତ୍ତମାନର ମୂଲ୍ୟରେ କିଣି ଆପଣ ଆଗକୁ ଲାଭବାନ ହୋଇପାରନ୍ତି। ଯଦି ଆପଣ ଭାବୁଥିବେ ସୁନା ରୂପା ଦର ଆଗକୁ କମିବ, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଆଗକୁ କମିବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲି ଉପହାର ଦେବାକୁ ଯାଉଛନ୍ତି। ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତେବେ ଏହାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ସୂଚନା ଅନୁସାରେ କେନ୍ଦ୍ର ସରକାର 47 ଲକ୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ଦେଶରେ 68 ଲକ୍ଷ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା 4% ବୃଦ୍ଧି କରାଯାଇପାରେ। ଆପଣଙ୍କୁ କହି ରଖୁଛୁ, ମାର୍ଚ୍ଚ 1 କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ମହଙ୍ଗା ଭତ୍ତା ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଏହା କହୁଛି ଯେ ଡିଏକୁ 4% ବୃଦ୍ଧି କରାଯାଇଛି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 38% ଡିଏ ପାଉଛନ୍ତି। ଏହି ବୃଦ୍ଧି ପରେ ଏହା 42 ପ୍ରତିଶତକୁ ବୃଦ୍ଧି ହେବ। ଏଥିରୁ 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହେବେ।